ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ, ଯାହାକି କମ୍ ସମୟରେ ପ୍ରସ୍ତୁତ କରିପାରିବେ ଏବଂ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। କେତେ ପରିମାଣରେ କ୍ରିସ୍ପି ହେଇଛି ଆପଣମାନେ ଶୁଣିକି ଜାଣିପାରିବେ। ଗୋଟେ ଲାଉ ନେଇଛି, ପୁରା କଅଁଳିଆ ନେଇଛି। ଆପଣମାନେ ଯେତେ ଲାଉ କଅଁଳିଆ ନେବେ ସେତେ ସୁନ୍ଦର ହେବ। ଆଉ ଟୋଟାଲି ପାକଡ଼ ସାଇଜ୍ ଲାଉ ଟୋଟାଲି ନେବେ ନାହିଁ। ଏବେ ଲାଉକୁ କାଟିଦେବା, କାଟିକି ପରିଷ୍କାର କରି ଚୋପା କାଢ଼ି ନେବା। ଦେଖନ୍ତୁ, ମୁଜିକା ମଧ୍ୟ ଟାଣ ହେଇନାହିଁ, ପୁରା କଅଁଳିଆ ଅଛି। ଆମ ଲାଉ ପୁରା ପରଫେକ୍ଟ ଅଛି। ଚୋପା କାଢ଼ିକି ଧୋଇ ନେବା, ମାନେ କାଟି ସାରିକି ଧୋଇଲେ ବହୁତ ପରିମାଣ ଲାଉରେ ପାଣି ଅଂଶ ଅଛି। ଏବେ ଲାଉଗାକୁ କୋରି ନେବା। ଟୋଟାଲି ସରୁଆ କରିବାନି, ପୁରା ମିଡ଼ିୟମ୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ଲାଉଗାକୁ କୋରି ନେବା। ଟୋଟାଲି ସରୁଆ କୁରାଏନି, ପୁରା ମିଡ଼ିୟମ୍ ଅଛି। ଆଉ ଟିକେ ସରୁଆରେ କୁରିଦେଲେ ପୁରା ପାଣି ଅଂଶ ଭରପୁର ହେଇଯିବ। ଆପଣମାନେ ଯଦି ଅଧିକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଲାଉର କ୍ୱାଣ୍ଟିଟି ଅଧିକ ରଖିବେ। ଆଉ ମୁଁ ଶୁଖିଲା ଲଙ୍କା ନେଇଛି ଦୁଇଟା, ତାକୁ ଛୋଟ ଛୋଟ ପିସ୍ କରି କାଟିକି ଆଡ଼୍ କରିନେବା। 10ରୁ 12ଟି ଆମ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେବା। ଆଉ ପିଆଜ ବଡ଼ ସାଇଜ୍ର ଦୁଇଟାକୁ ଆଡ଼୍ କରିନେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ବ୍ୟବହାର କରିନେବା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଗୋଟା ଜିରା କିଛିଟା, ତା ସହିତ ଅଳ୍ପ ଟିକେ ଗରମ ମସଲା ଆଉ ଗୋଟେ ଚିମଟା ଖାଲି କଲର୍ ଲଙ୍କା ଗୁଣ୍ଡ ବ୍ୟବହାର କରିନେଇଛି। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିନେବା। ଆପଣମାନେ ଯଦି କଲର୍ ଲଙ୍କା ଗୁଣ୍ଡ ଆଭେଲେବୁଲ୍ ନଥିବେ, ସ୍କିପ୍ ମଧ୍ୟ କରିପାରିବେ। ଚାଉଳ ଚୁନା ନେଇଛି ଗୋଟେ ଗିନା, ଓଜନରେ ହେବ ଆମ 150 ଗ୍ରାମ। ଆପଣମାନେ ଯଦି ଅଧିକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଲାଉର କ୍ୱାଣ୍ଟିଟି ବଢ଼େଇବେ ଏବଂ ଚାଉଳ ଚୁନାର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଧଳା ରାଶି ବା ଖସା ନେଇଛି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ। ଆପଣଙ୍କ ପାଖରେ ନାହିଁ ହେଲେ ସ୍କିପ୍ ମଧ୍ୟ କରିପାରିବେ। ବଡ଼ ଚାମଚରେ 3 ଚାମଚ ଆମର ବେସନ ଆଡ଼୍ କରିନେବା। ପିଆଜ ସାଇଁ ନେଇଛି ଦୁଇଟା, ତାକୁ ଛୋଟ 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 ପିସ୍ କରି କାଟି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ହାଇ ଫ୍ଲେମ୍ରେ ଗରମ କରି ନେଇଛି ଆଉ ଲୋ ଟୁ ମିଡ଼ିୟମରେ ଆମର ଗୁଲଗୁଲା ଟାଇପ୍ର ତିଆରି କରିନେବା। ଗୁଲଗୁଲାଗାକୁ 50% କୁକ୍ କରିନେବା। ଆପଣମାନେ ଯେକୌଣସି ସମାନ ପଛଟା ସମାନ ଥିବା ପାତ୍ରକୁ ନେଇପାରିବେ। ମୁଁ ଗୋଟେ ଛୋଟ ଗ୍ଲାସ୍ ନେଇଛି, ତାର ପଛଟା ପୁରା ସମାନ ଅଛି। ହାଲକା ପ୍ରେସ୍ କରିଦେବେ ଆମର ଗୁଲଗୁଲାଗାକୁ। ଦେଖନ୍ତୁ, ମାନେ ଆମର 50% ଉପରଟା ଖାଲି କୁକ୍ ହେଇଛି, ଭିତରଟା ପୁରା କଞ୍ଚାନି ଅଛି। ହାଲକା ଗ୍ଲାସଟାରେ ଦବେଇ ଦେଲେ ବହୁତ ସୁନ୍ଦର ଭାବରେ ଆମର ପିଆଜି ଟାଇପ୍ର ତିଆରି ହେଇଗଲା। 10 ମିନିଟ୍ ରେଷ୍ଟ ପରେ ଆଉ ଥରେ ତେଲରେ ଛାଡ଼ିବେ। ତେଲକୁ ଗରମ ରଖିବେ, ଲୋ ଟୁ ମିଡ଼ିୟମରେ ଆମର ପିଆଜିଗାକୁ ଦେବେ। ଫାର୍ଷ୍ଟ ଟାଇମ୍ ଆମର 50% କୁକ୍ ହେଇଥିଲା, ଏବେ ଆଉ 50% କୁକ୍ ହେବ। ମାନେ ପ୍ରଥମ ଥର 5 ମିନିଟ୍ ତେଲରେ ଫ୍ରାଏ ହେଇଛି, ଏବେ ଆଉ 5 ମିନିଟ୍ ତେଲରେ ଫ୍ରାଏ କରିନେବା। ତଳ ଉପର ପାଲଟେଇ ପାଲଟେଇ ପୁରା ଗୋଲ୍ଡେନ୍ କଲର୍ କରିଦେବା। ଦେଖନ୍ତୁ, କଲର୍ ପୁରା ଅଲରେଡ଼ି ଚେଞ୍ଜ ହେଇଗଲାଣି। ଏବେ ଏକାକୁ ବାହାର କରିନେବା। ସବୁ ପିଆଜ ଗୁଡ଼ିକ ସେମ୍ ପ୍ରୋସେସ୍ରେ ତିଆରି କରିନେବା। ଯିଏ କେବେ ବି ଲାଉ ଖାଇବା ପାଇଁ ଭଲ ପାଆନ୍ତିନି, ସେମାନଙ୍କୁ ଥରେ ତିଆରି କରିଦେବେ, ସେମାନେ ଜାଣି ମଧ୍ୟ ପାରିବେନି ଇଏ ଲାଉରେ ତିଆରି ହେଇଛି କି ଆଉ କିସରେ ତିଆରି ହେଇଛି। କଲର୍ ଏମିତିକା ରଖିବେ, ଯାହାକି ଆଖିକୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଆଉ ଗୋଟେ ଏବେ କଣ୍ଟା ଚାମଚରେ ଆପଣମାନଙ୍କୁ ଦେଖାଉଛି କେତେ ପରିମାଣ କ୍ରିସ୍ପି ହେଇଛି। ଆପଣମାନେ ଶୁଣିକି ଜାଣିପାରୁଥିବେ, ବହୁତ କ୍ରିସ୍ପି ହେଇଛି। ଆସନ୍ତୁ ଏବେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ଟୋଟାଲି ଜାଣିପାରିବେନି ଏ ଲାଉରେ ତିଆରି ହେଇଛି କି ଆମର ପିଆଜି ହେଇଛି, ଟୋଟାଲି ଜାଣିପାରିବେନି। ୟା ସହିତ ଖାଇବା ପାଇଁ ଆପଣମାନେ ଟମାଟୋ ସସ୍କୁ ନେଇପାରିବେ, ନହେଲେ ଏମିତିରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଏବଂ ପିଲାମାନଙ୍କ ଟିଫିନରେ ଏହିପରିକା କ୍ରିସ୍ପି କ୍ରିସ୍ପି ଲାଉ ପିଆଜି ଦେବେ, ତା ସହିତ ହାଲକା ଟିକେ ଟମାଟୋ ସସ୍, ପିଲାମାନେ ପୁରା ଚାଟିକି ଖାଇ ସଫା କରିଦେବେ।